ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିନେବେ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଓ କମେଣ୍ଟସ୍ ନିଶ୍ଚିତ କରିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟିଏ ୟୁନିକ୍ ବିଜନେସ୍ ଆଇଡ଼ିଆସ୍ ବିଷୟରେ ଜାଣିବା। ଯଦି ଆପଣଙ୍କ ପାଖରେ କିଛି ଜମି ଅଛି, ସେଇ ଜମିରୁ ଆପଣ ପ୍ରଚୁର ପରିମାଣରେ ଟଙ୍କା କମାଇ ପାରିବେ। ଯେଉଁ ଜମିରେ ଆପଣ ଚାଷ କରୁଛନ୍ତି କିମ୍ବା ଯେଉଁ ଜମି ଆପଣଙ୍କର ପଡ଼ିଆ ହୋଇପଡ଼ିଛି, ସେଥିରେ ଆପଣ କୌଣସି କାର୍ଯ୍ୟ କରୁନାହାନ୍ତି, ତ ସେଇ ଜମିରୁ ଆପଣ କୋଟି କୋଟି ଟଙ୍କା ଆପଣ ଇନକମ୍ କରିପାରିବେ। ଥମ୍ବନେଲରେ ଆପଣମାନେ ଦେଖିଛନ୍ତି, ଗୋଟିଏ ଗଛର ମୂଲ୍ୟ 2 ଲକ୍ଷରୁ ଅଧିକ। ତ ସେଇ ଗଛର ନାମ କ'ଣ, ସେ ଗଛକୁ ଆପଣ କିପରି ଲଗାଇ ପାରିବେ, ସେଥିରୁ ଆପଣ କେତେ ପ୍ରଫିଟ୍ ଆଉ କେମିତି ପ୍ରଫିଟ୍ ପାଇବେ, ସେଇ ବିଷୟରେ ଡିଟେଲ୍ସରେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡ, ସେ ଗଛର ନାମ ହେଉଛି ମହାଗୁନି ଗଛ, ଯାହାର କି ଗୁଣ କହିଲେ ନ ସରିବ। ତେଣୁ ଧାର୍ମିକ ବେଦ ଅନୁସାରେ ଏହାର ନାମ ଦିଆଯାଇଛି ମହାଗୁନି ଗଛ। ଏହା ବିଭିନ୍ନ ପ୍ରକାର କାର୍ଯ୍ୟରେ ବ୍ୟବହାର ହୋଇଥାଏ। ସାଧାରଣତଃ ଏହା ଦୁଇଟି କାର୍ଯ୍ୟ ପାଇଁ ବେଶୀ ପରିମାଣରେ ବ୍ୟବହାର କରାଯାଇଥାଏ। ପ୍ରଥମେ ହେଉଛି ଏହାର ଔଷଧୀୟ ଗୁଣ ପାଇଁ। ଏଥିରେ ବିଭିନ୍ନ ପ୍ରକାର ମେଡ଼ିସିନ ପ୍ରସ୍ତୁତ କରାଯାଇଥାଏ। ଏହାର ଚେର, ପତ୍ର, ମଞ୍ଜିରୁ ବିଭିନ୍ନ ପ୍ରକାର ଔଷଧ ପ୍ରସ୍ତୁତ କରାଯାଇଥାଏ। ଏହା ଡାଇବେଟିସ୍ ବା ମଧୁମେହ ପାଇଁ ସମ୍ପୂର୍ଣ୍ଣ ରାମବାଣ ଭଳି କାର୍ଯ୍ୟ କରିଥାଏ। ଶରୀରରେ ସୁଗାର, ମ୍ୟାଲେରିଆ, ଆନିମିଆ, କ୍ୟାନ୍ସର ଭଳି ରୋଗକୁ ନିବାରଣ କରିବାରେ ଏହା ବ୍ୟବହାର କରାଯାଇଥାଏ। ଏହାର ଏହିପରି ଔଷଧୀୟ ଗୁଣ ପାଇଁ ଏହାର ଡିମାଣ୍ଡ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ଗୋଟିଏ କାର୍ଯ୍ୟ ପାଇଁ ଏହାର ବ୍ୟବହାର କରାଯାଇଥାଏ ହେଉଛି, ଏହାର ମୁଖ୍ୟ ହେଉଛି କାଠ। ଏହାର କାଠ ବହୁତ ଶକ୍ତ ହୋଇଥାଏ ଆଉ ବହୁତ ହାଲକା ମଧ୍ୟ। ଏହି କାଠ ଯେତେ ଦିନ ବି ବର୍ଷା ଖରାରେ ରହିଲେ ଏହାର କୌଣସି କ୍ଷୟକ୍ଷତି ଘଟେନି। ଯେତେ ଦିନ ଏହା ମଧ୍ୟ ପାଣିରେ ପଡ଼ି ରହିଲେ ମଧ୍ୟ କାଠରେ କୌଣସି କ୍ଷୟକ୍ଷତି ଘଟିନଥାଏ। ଆପଣ ଦେଖିଥିବେ, କାଠ ସବୁ ପାଣିରେ ପଡ଼ି ରହିଲେ ସେସବୁ ନଷ୍ଟ ହୋଇଯାଇଥାଏ, ସଢ଼ି ପଚି ଯାଇଥାଏ। କିନ୍ତୁ ଏହି କାଠ ପାଣିରେ ପଡ଼ି ରହିଲେ ଏହାର କୌଣସି କ୍ଷୟକ୍ଷତି ଘଟିନଥାଏ। ସେଥିପାଇଁ ଏହି କାଠକୁ ବୋଟ୍, ଜାହାଜ ନିର୍ମାଣରେ ପ୍ରସ୍ତୁତ କରାଯାଇଥାଏ, ଯାହା ବହୁତ ହାଲକା ହୋଇଥାଏ, ପାଣିରେ ଭାସିବାରେ ସାହାଯ୍ୟ କରେ। ପାଣିରେ ଯେତେ ଦିନ ପଡ଼ି ରହିଲେ ମଧ୍ୟ ଏହି କାଠ ସଢ଼ି ପଚି ଯାଏନି। ସେଥିଲାଗି ଏହି କାଠକୁ ବୋଟ୍, ପାଣି ଜାହାଜ ଇତ୍ୟାଦିରେ ବ୍ୟବହାର କରାଯାଇଥାଏ। ଖାଲି ସେତିକି ନୁହେଁ, ଆପଣ ଦେଖିଥିବେ 5 ଷ୍ଟାର ହୋଟେଲରେ ଯେଉଁ ସବୁ ଫର୍ଣ୍ଣିଚର ପ୍ରସ୍ତୁତ ହୋଇଥାଏ, ଯାହାକି ବହୁତ ଦାମୀ ହୋଇଥାଏ ଆଉ ବହୁତ ଦେଖିବା ପାଇଁ ମଧ୍ୟ ସୁନ୍ଦର ଲାଗିଥାଏ, ତାହା ମଧ୍ୟ ଏହି ମହାଗୁନି ଗଛରୁ ପ୍ରସ୍ତୁତ କରାଯାଇଥାଏ। ଏହା ଦେଖିବା ପାଇଁ ରେଡ଼୍ କଲର୍ ଦେଖାଯାଇଥାଏ, ଯାହାକୁ ରେଡ଼ିସ୍ ବ୍ରାଉନ୍ ବୋଲି କୁହାଯାଇଥାଏ। ବିଭିନ୍ନ ପ୍ରକାର ବାର୍ର ଫର୍ଣ୍ଣିଚରରେ ମଧ୍ୟ ଏହା ବ୍ୟବହାର କରାଯାଇଥାଏ। ଏହି କାଠରେ କୌଣସି ପେଣ୍ଟ ବା ପଲିସ୍ କରିବା ଆବଶ୍ୟକତା ହୋଇନଥାଏ, କାହିଁକିନା ଏହା ବହୁତ ସାଇନି ବା ଚିକଣ ଦେଖାଯାଇଥାଏ, ଯାହାଦ୍ୱାରା କି ଏଥିରେ କୌଣସି ପେଣ୍ଟ ବା ପଲିସ୍ କରିବା ଆବଶ୍ୟକତା ହୋଇନଥାଏ। ଏହା ଦେଖିବା ପାଇଁ ଏହିଭଳି ରେଡ଼ିସ୍ ବ୍ରାଉନ୍ କଲର୍ର ଦେଖାଯାଇଥାଏ। ଏହି କାଠ ବହୁତ ହାଲକା ହୋଇଥିବାରୁ ଏହାର ବ୍ୟବହାର ମଧ୍ୟ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ପ୍ରସ୍ତୁତରେ ବ୍ୟବହାର କରାଯାଇଥାଏ। ଯେମିତିକି ଆପଣ ଦେଖିଥିବେ, ଗିଟାର ବହୁତ ହାଲକା ହୋଇଥାଏ, କାହିଁକିନା ସେଥିରେ ଏହି ମହାଗୁନି କାଠର ବ୍ୟବହାର କରାଯାଇଥାଏ। ବିଭିନ୍ନ ପ୍ରକାର ଖେଳନା ପ୍ରସ୍ତୁତ ପାଇଁ ମଧ୍ୟ ଏହି କାଠର ବ୍ୟବହାର କରାଯାଇଥାଏ ଆଉ ବିଭିନ୍ନ ପ୍ରକାର ବନ୍ଧୁକ ପ୍ରସ୍ତୁତରେ ମଧ୍ୟ ଏହି କାଠର ବ୍ୟବହାର କରାଯାଇଥାଏ। ତ ଦେଖିବାକୁ ଗଲେ ଏହି କାଠର ବ୍ୟବହାର ଯେତେ ସବୁ ହାଇ ଡିମାଣ୍ଡିଂ ପ୍ରଡ଼କ୍ଟ ଅଛି, ସେସବୁ ପ୍ରଡ଼କ୍ଟ ପ୍ରସ୍ତୁତରେ ବ୍ୟବହାର କରାଯାଉଛି। ତା ସହିତ ମେଡ଼ିସିନ ପ୍ରସ୍ତୁତ ପାଇଁ ମଧ୍ୟ ବ୍ୟବହାର କରାଯାଉଛି। ତ ଆପଣ ଯଦି ଏହି ଗଛର ଫାର୍ମିଂ ଆପଣ ଆରମ୍ଭ କରୁଛନ୍ତି, ଏହି ଗଛରୁ ଆପଣ ବହୁତ ବଢ଼ିଆ ପ୍ରଫିଟ୍ କମାଇ ପାରିବେ। ଏହି ଗଛର ହାଇଟ୍ ଆମ ଭାରତରେ ଦେଖିବାକୁ ଗଲେ 80 ଫୁଟରୁ 100 ଫୁଟ ପର୍ଯ୍ୟନ୍ତ ଯାଇଥାଏ। ଏ ବିଜନେସ୍ରେ ଆପଣ କେତେ ପ୍ରଫିଟ୍ ମାର୍ଜିନ୍ ହେବ, ଆସନ୍ତୁ ସେଇ ବିଷୟରେ ଟିକେ ଜାଣିବା। ଏହି କାଠର ଗୋଟେ ସ୍କୋୟାର ଫୁଟ ପ୍ରତି ପ୍ରାଇସ୍ ରହୁଛି 2500 ଟଙ୍କା। ଆପଣଙ୍କର ଗୋଟିଏ ଗଛ 80ରୁ 100 ଫୁଟ ପର୍ଯ୍ୟନ୍ତ ବଢ଼ିଥାଏ। ସେଇ ହିସାବରେ ଦେଖିଲେ ଆପଣଙ୍କର ଗୋଟିଏ ଗଛର ପ୍ରାଇସ୍ 2 ଲକ୍ଷରୁ 2.5 ଲକ୍ଷ ଟଙ୍କା। ଆପଣଙ୍କ ପାଖରେ ଯଦି 1 ଏକର ଜମି ଅଛି, ସେଥିରେ ଆପଣ 600ରୁ 800 ଗଛ ଲଗାଇ ପାରିବେ। ଗୋଟିଏ ଗଛରେ ଆପଣ ପାଉଛନ୍ତି 2ରୁ 2.5 ଲକ୍ଷ ଟଙ୍କା। ସେମିତି ଆପଣ ଗୋଟେ ଏକରରେ ଚାଷ କରିଛନ୍ତି, 600ରୁ 800 ଗଛ ଲଗାଇଛନ୍ତି, ତ ସେଥିରୁ ଦେଖିବାକୁ ଗଲେ ପାଖାପାଖି ଆପଣ 2 କୋଟି ଟଙ୍କା ପ୍ରଫିଟ୍ ପାଇପାରିବେ। ଭାବିପାରୁଛନ୍ତି, 2 କୋଟି ଟଙ୍କା। ଆପଣ ଶାଳ, ଶାଗୁଆନ ଗଛ ଇତ୍ୟାଦି ସବୁ ଲଗାଉଛନ୍ତି, ଥରେ ଏଇ ଗଛ ଲଗେଇକି ଦେଖନ୍ତୁ, ଦେଖିବେ ଆପଣ କେତେ ପ୍ରଫିଟେବୁଲ୍ ହୋଇପାରିବେ। ଆପଣ ଯେଉଁ ଚାଷ କରୁଛନ୍ତି ଯେଉଁ ଜମିରେ, ସେଇ ଜମିରେ ମଧ୍ୟ ଏହି ଗଛ ଆପଣ ଲଗାଇ ପାରିବେ, ଯାହାଦ୍ୱାରା ଆପଣ ଯାହା ସବୁ ଚାଷ କରୁଛନ୍ତି, ଶାଗ ହେଉ, ପିଆଜ ହେଉ, ଆଳୁ ହେଉ, ଯେକୌଣସି ଚାଷ ଆପଣ କରୁଛନ୍ତି, ସେଥିରେ ଆପଣଙ୍କୁ ସାର ପକାଇବା କିଛି ଆବଶ୍ୟକ ନାହିଁ। କାହିଁକିନା ମହାଗୁଣି ଗଛର ଚେରରୁ ନାଇଟ୍ରୋଜେନ୍ ଆଉ ଫସ୍ଫରସ୍ ବାହାରିଥାଏ, ଯାହା ଆପଣଙ୍କର ଫସଲ ବଢ଼ିବାରେ ସାହାଯ୍ୟ କରିବ। ଆଉ ମହାଗୁନି ଗଛର ପତ୍ର ଝଡ଼ିକି ମଧ୍ୟ ଆପଣଙ୍କ ମାଟିରେ ଜୈବିକ ସାରର ମାତ୍ରା ମଧ୍ୟ ବଢ଼ିଯିବ, ଯାହାକି ଆପଣଙ୍କ ଫସଲ ସମ୍ପୂର୍ଣ୍ଣ ଅର୍ଗାନିକ୍ ମଧ୍ୟ ହୋଇଯିବ, ଯାହାର ଡିମାଣ୍ଡ ମଧ୍ୟ ମାର୍କେଟରେ ବହୁତ ଅଧିକ ଅଛି। ତ ଆପଣ ଚାହିଁଲେ ଆପଣଙ୍କ ଚାଷ ଜମିରେ ମଧ୍ୟ ଏଇ ଗଛ ଲଗାଇ ପାରି ବହୁତ ବଢ଼ିଆ ପ୍ରଫିଟ୍ ମଧ୍ୟ ଆପଣ ଇନକମ୍ କରିପାରିବେ। ଏଇ ଗଛ ବଢ଼ାଇବା ପାଇଁ ଆପଣଙ୍କର 8ରୁ 10 ବର୍ଷ ସମୟ ଲାଗିଥାଏ, ଯେଉଁଥିରେ ଆପଣଙ୍କ 2 କୋଟି ଟଙ୍କା ମଧ୍ୟ ଇନକମ୍ କରିପାରିବେ। ଏଇ ଗଛ ପାଇଁ ଆପଣଙ୍କର କୌଣସି ଏକ୍ସଟ୍ରା ଖର୍ଚ୍ଚ ମଧ୍ୟ ହେବନି। କେବଳ ବାସ୍ ଆପଣ ଗଛ ଲଗାଇବେ ଆଉ ଟିକେ ଟିକେ ବାସ୍ ଜଳସେଚନ ଆପଣ କରିବେ। ଏଇ ଗଛ ଆପଣଙ୍କୁ ଇଣ୍ଡିଆ ମାର୍ଟରୁ ମିଳିଯିବ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଚାହିଁଲେ ତାଙ୍କ ସହ କଣ୍ଟାକ୍ଟ କରି ଦେଖା ହୋଇ ତାଙ୍କ ସହ ଗଛକୁ ଆଣିପାରିବେ। ଗଛ ପ୍ରତି ଆପଣଙ୍କ ପ୍ରାଇସ୍ 25ରୁ 30 ଟଙ୍କା ପଡ଼ିପାରେ। ଆଉ ବିଭିନ୍ନ ସଂସ୍ଥା ମଧ୍ୟ ଏଇ ଗଛ ପାଇଁ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି।
ଆପଣ ତାଙ୍କ ସହ କଣ୍ଟାକ୍ଟ କରି ମଧ୍ୟ ସେମାନଙ୍କଠୁ ଚାରା ଆଣି ବୃକ୍ଷରୋପଣ କରିପାରିବେ। ଇଣ୍ଟରନେଟ୍ରେ ସର୍ଚ୍ଚ କଲେ ଆପଣ ନିଶ୍ଚିନ୍ତ ପାଇଯିବେ। ଏହିସବୁ ଗଛକୁ ଆପଣ ଚାହିଁଲେ ଆମ ଦେଶ ଭାରତରେ ସେଲ୍ କରିପାରିବେ। ଏହି ଗଛ ମଧ୍ୟ ଆମ ଦେଶ ବାହାରକୁ ମଧ୍ୟ ଏକ୍ସପୋର୍ଟ କରାଯାଉଛି। ଲୋକମାନେ ଆପଣଙ୍କ ପାଖକୁ ଆସିକି ଏହିସବୁ ଗଛ ନେଇଯିବେ, କାହିଁକିନା ଏହାର ଡିମାଣ୍ଡିଂ ବହୁତ ଅଧିକ ରହିଛି। ବିଭିନ୍ନ ପ୍ରକାର ଦାମୀ ଜିନିଷ ପାଇଁ ଏହା ବ୍ୟବହାର କରାଯାଉଛି। ତ ଆପଣ ଚାହିଁଲେ ଏହି ଫାର୍ମିଂ ଆପଣ ଷ୍ଟାର୍ଟ କରିପାରିବେ ଆଉ ଲକ୍ଷ ଲକ୍ଷ ଟଙ୍କା କ'ଣ, କୋଟି କୋଟି ଟଙ୍କା ମଧ୍ୟ ଇନକମ୍ କରିପାରିବେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ତାଙ୍କ ସହ କଥା ହୁଅନ୍ତୁ, ତାଙ୍କ ପାଖକୁ ଯାଇକି ଡିଟେଲ୍ସ ବୁଝିକି ଏ ବିଜନେସ୍କୁ ଷ୍ଟାର୍ଟଅପ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ପସନ୍ଦ ଲାଗିଥିଲା ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।